ରାଜଗାଙ୍ଗପୁରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ 76ତମ ଗଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହେବା ଜଣାଯାଇଛି। ସ୍ଥାନୀୟ ଫୁଟବଲ ପଡ଼ିଆଠାରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଭିକ୍ଟର ସରେଙ୍ଗଙ୍କ ଉପସ୍ଥିତିରେ ପୌରପାଳିକା ଅଧ୍ୟକ୍ଷା ମାଧୁରୀ ଲୁଗୁନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହ ସାମୂହିକ ପ୍ୟାରେଡ ନିରୀକ୍ଷଣ କରି ଦେଶ ସାଧାରଣତନ୍ତ୍ର ପାଇଁ ବଳିଦାନ ଦେଇଥିବା ବୀର ପୁରୁଷଙ୍କ ଉପରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ପ୍ରଦାନ କରିଥିଲେ। ଉପପୌର ଉପାଧ୍ୟକ୍ଷ ଏମ୍ଡି ଇରଫାନ, କାଉନସିଲର ବୃନ୍ଦ ସହ ପୌର ପରିଷଦର କର୍ମଚାରୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ରାଜଗାଙ୍ଗପୁରର ସମସ୍ତ ସାମ୍ବାଦିକ ବନ୍ଧୁ ଏକତ୍ରିତ ହୋଇ ବରିଷ୍ଠ ସାମ୍ବାଦିକ ଆଶିଷ କୁମାର ଶତପଥୀ ଓ ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ ସହ ସାମ୍ବାଦିକ ତନ୍ମୟ ସିଂ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ତେବେ ରାଜଗାଙ୍ଗପୁର ଥାନା ପରିସରରେ ଥାନା ପ୍ରଭାରୀ ମନୋରଞ୍ଜନ ପ୍ରଧାନ ଥାନା କର୍ମଚାରୀଙ୍କ ଉପସ୍ଥିତିରେ ଜାତୀୟ ପତାକା ଉତ୍ତୋଳନ କରି ଆୟୋଜିତ କର୍ମଚାରୀଙ୍କ ପ୍ୟାରେଡକୁ ନିରୀକ୍ଷଣ କରିଥିଲେ। ରାଜଗାଙ୍ଗପୁର ରେଞ୍ଜର ଅଫିସ ପ୍ରାଙ୍ଗଣରେ ବନ ଉପଖଣ୍ଡ ଅଧିକାରୀ ଗୁରୁଚରଣ ମଣ୍ଡଳ ସମବେତ ବନ ବିଭାଗ କର୍ମଚାରୀଙ୍କ ଗହଣରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। କଂଗ୍ରେସ ପକ୍ଷରୁ କଂଗ୍ରେସ ଅଫିସର ପରିସରରେ ଟାଉନ ସଭାପତି ଦେବରଞ୍ଜନ ବିନୋଦ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସୁଭାଷ ବୋଷ ଛକଠାରେ ପୂର୍ବତନ ପୌର ଉପାଧ୍ୟକ୍ଷ ଇଫତିଖାର ଅହମ୍ମଦ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ରାଜୀବ ଛକରେ ସୁରେଶ ଚନ୍ଦ୍ର ବାରିକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଡାଲମିଆ ସିମେଣ୍ଟ ଭାରତ ପକ୍ଷରୁ ନିଜ ପରିସରରେ ଥିବା ବୀର ବିର୍ସା ମୁଣ୍ଡା ଷ୍ଟାଡିୟମଠାରେ ମହାସମାରୋହରେ ବରିଷ୍ଠ କର୍ମଚାରୀ ଗୌତମ ବିଶ୍ୱାସ ଏବଂ ବରିଷ୍ଠ ଶ୍ରମିକ ନରେଶ କୌଶଳଙ୍କ ଦ୍ୱାରା ମିଳିତ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ କାରଖାନାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଚୈତନ୍ୟ ଶ୍ରୀବାସ୍ତବ, ଅତିରିକ୍ତ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ନୀଳାଦ୍ରି ଭୂଷଣ ପାଢ଼ୀ, ମୁଖ୍ୟ ସୁରକ୍ଷା ଅଧିକାରୀ ସୁବ୍ରତ କୁମାର ପଟ୍ଟନାୟକଙ୍କ ଉପସ୍ଥିତିରେ 76 ଗଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ସାପ୍ତାହିକ ବଜାର ଛକରେ ରାଜଗାଙ୍ଗପୁର ସିନିୟର ସିଟିଜନ ସଭାପତି ଅଶୋକ ଦାସ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିଭଳି କୁତ୍ରା ବ୍ଲକରେ ତେଲିଘଣାସ୍ଥିତ ସ୍ଥାପିତ ଜେଏସ୍ଡବ୍ଲ୍ୟୁ ଶିବା ସିମେଣ୍ଟ କାରଖାନା ପରିସରରେ ମହାସମାରୋହରେ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କାରଖାନା ମୁଖ୍ୟ ଅନିଲ କୁମାର ମିଶ୍ର ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ଦିଗନ୍ତ ଭାଷଣ ଦେଇଥିଲେ। ଏହି ଉତ୍ସବରେ କାରଖାନାର ବରିଷ୍ଠ ପଦାଧିକାରୀ ଅମରଦୀପ ମହାନ୍ତି, ବିକାଶ ଚନ୍ଦ୍ର ଉପାଧ୍ୟାୟ, ଅମିତ କୁମାର ଅନ୍ତୁଳ, କାର୍ତ୍ତକ ଶ୍ରୀବାସ୍ତବ, ଅଙ୍କିତ କୁମାର ତିୱାରୀ, ସଂଗ୍ରାମ କେଶରୀ ରାଉତ, ବିନୋଦ କୁମାର ମଣ୍ଡଳ, ଅଲେଖନାଥ ଦଳେଇ, ରୀମା ରୋଜ ଲାକ୍ରା ପ୍ରମୁଖ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।